Institute of Hotel Management Bhubaneswar, ଯେଉଁଟାକି ଆମର ଟେମ୍ପୁଲ ସିଟିର ହାର୍ଟ ଉପରେ ଅବସ୍ଥିତ ଏବଂ ତା ଏବେ 50 ବର୍ଷ ପୂର୍ତ୍ତି ହେବା ପାଇଁ ଯାଉଛି। ହସ୍ପିଟାଲିଟି ଏବଂ ଟୁରିଜିମ୍ ସେକ୍ଟରରେ ଏହାର ବହୁତ ଅବଦାନ ରହିଛି। ବହୁତ ଷ୍ଟୁଡେଣ୍ଟସ୍ ଏଇଠୁ ବାହାରିଛନ୍ତି, ପାଠ ପଢ଼ିଛନ୍ତି, ଯେଉଁମାନେ କି ଆଜି ଓଡ଼ିଶାର ବିଭିନ୍ନ ଟୁରିଜିମ୍ ଏବଂ ହସ୍ପିଟାଲିଟି ସେକ୍ଟରରେ କାମ କରୁଛନ୍ତି ଏବଂ ବହୁତ ଭଲ ସେମାନେ ତାଙ୍କର ଭବିଷ୍ୟତ ଗଢ଼ି ପାରିଛନ୍ତି। ତେଣୁ ଯେଉଁ 50 ବର୍ଷ ପୂର୍ତ୍ତି ହେଉଛି, ମୁଁ ଆଶା କରିବି ଯେ ଏମିତି ଆଗାମୀ ଆହୁରି 50 ବର୍ଷ IHM ତା'ର ନାଁ କରୁ ଏବଂ ପିଲାଙ୍କୁ ଗୋଟେ ଗାଇଡାନ୍ସ ଦେଉ ଏବଂ ଆମର ଟୁରିଜିମ୍ ଏବଂ ହସ୍ପିଟାଲିଟି ସେକ୍ଟରରେ ଯେତେ ଅଧିକରୁ ଅଧିକ ପରିବର୍ତ୍ତନ ଆଣିବାରେ IHMର ଭୂମିକା ରହିଛି, ଆଗକୁ ମଧ୍ୟ ସେମିତି ରହୁ। ଏବଂ ଦ୍ୱିତୀୟ କଥା ହେଲା, ସେମାନେ 3 ଦିନର ଗୋଟିଏ ରୁରାଲ ଟୁରିଜିମ୍ ଉପରେ ଗୋଟେ କନଫରେନ୍ସ କରୁଛନ୍ତି, ଯେଉଁଟାକି ରୁରାଲ ଟୁରିଜିମ୍ ବର୍ତ୍ତମାନ ସମସ୍ତଙ୍କ ଦ୍ୱାରା ଆଦୃତ ହେଇଛି। ଲୋକମାନେ ଯେଉଁମାନେ ସିଟିରେ ରହୁଛନ୍ତି, କଂକ୍ରିଟ୍ ଜଙ୍ଗଲ ଭିତରେ ରହୁଛନ୍ତି, ସେମାନେ ଚାହୁଁଛନ୍ତି ଯେ ଆମକୁ ଗୋଟେ ବ୍ରେକ୍ ମିଳୁ ଏବଂ ଆମେ ଟିକେ ଗାଁ ଆଡ଼େ ବୁଲି ଆସୁ। ତ ସେଇ ରୁରାଲ ଟୁରିଜିମ୍କୁ ପ୍ରମୋଟ୍ କରିବା ପାଇଁ ଯେତିକି ବି ଷ୍ଟେକ୍ ହୋଲ୍ଡର୍ସ ଥିଲେ, ଯେତିକି ଟୁର୍ ଅପରେଟର୍ସ ଥିଲେ, ସମସ୍ତଙ୍କୁ ମୁଁ ଆଉ ଥରେ ସାଧୁବାଦ ଜଣେଇବି ଯେ ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇ ସେମାନେ ଆଗକୁ ବଢ଼ିଛନ୍ତି। ଆଗକୁ ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ଓଡ଼ିଶା ଟୁରିଜିମ୍ ସେକ୍ଟରରେ ଆହୁରି ଆଗକୁ ବଢ଼ୁ, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଜି ବହୁତ ଖୁସି ଲାଗୁଛି ଯେ ଏଇ ଇନଷ୍ଟିଚ୍ୟୁଟ୍, ଯେଉଁଟା ଅତି ଛୋଟ ଆକାରରେ ଆରମ୍ଭ ହୋଇଥିଲା ଫୁଡ଼କ୍ରାଫ୍ଟ ଇନଷ୍ଟିଚ୍ୟୁଟ୍ ହିସାବରେ, 25 ବର୍ଷ ପୂରଣ ହେଇଛି ଏବଂ ବହୁତ ବହୁତ ଆଚିଭରମାନଙ୍କୁ କ୍ରିଏଟ୍ କରିଛି ଏବଂ ଇଭିନ୍ ଏଇ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିକି ବହୁତ ଇନଷ୍ଟିଚ୍ୟୁଟ୍ରେ ପ୍ରିନ୍ସିପାଲ୍ ହେଇଛନ୍ତି। ଆଜି 50 ବର୍ଷ ପୂରିଛି। ମୋତେ ବହୁତ ଖୁସି ଲାଗୁଛି, ମୁଁ ଏଇ ଇନଷ୍ଟିଚ୍ୟୁଟ୍ରେ 30 ବର୍ଷ ଧରି ପ୍ରିନ୍ସିପାଲ୍ ଥିବାରୁ। ଏବଂ ଏଇ ଯେଉଁ ଆଜି ଯେଉଁ ଆୟୋଜନ ସବୁ ହେଇଛି ଏବଂ ସେମିନାର ବି ହେଉଛି ଟୁରିଜିମ୍ ଉପରେ, ଏସବୁ ନେଇକି 3 ଦିନ ଉତ୍ସବ ପାଳନ କରାଯିବ। ଏବଂ ବହୁତ ଆଡ଼ୁ ଆମର ପୁରୁଣା ଷ୍ଟୁଡେଣ୍ଟମାନେ ଆସିଛନ୍ତି ଏବଂ ଏକ୍ସ ପ୍ରିନ୍ସିପାଲ୍ ମାନେ ଆସିଛନ୍ତି ଏବଂ ବହୁତ ଖୁସି ଲାଗୁଛି ଦେଖିକି ଯେ ଏଇ ଇନଷ୍ଟିଚ୍ୟୁଟ୍କୁ ଆମେ ଗଢ଼ି ତୋଳିଥିଲୁ ଏବଂ ଯେ ବର୍ତ୍ତମାନ ବହୁତ ବଡ଼ ଆକାର ହେଇଛି।
ଆମେ ଦେଖି ଆସିଛୁ ଛୋଟ ମାନେ ପ୍ରଥମରୁ ଦେଖି ଆସିଛୁ କେତେ ଷ୍ଟ୍ରଗଲ୍ କରିକି ଇନଷ୍ଟିଚ୍ୟୁଟ୍ଟାକୁ ଆମର ଆଗରୁ ଯେଉଁ ପ୍ରିନ୍ସିପାଲ୍ ଥିଲେ ମିଷ୍ଟର ଏସ୍ ଏମ୍ ଗନି, ମିଷ୍ଟର ବି ପି ତ୍ରିପାଠୀ, ସେମାନେ ବହୁତ ଉପରକୁ ଆଣିଥିଲେ, ବହୁତ ପରିଶ୍ରମ କରିଥିଲେ। ବର୍ତ୍ତମାନ ଏହାର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମ ଷ୍ଟୁଡେଣ୍ଟମାନେ ବର୍ତ୍ତମାନ ପ୍ରାୟ 10-12ଟା ଇନଷ୍ଟିଚ୍ୟୁଟ୍ରେ, ସେଣ୍ଟ୍ରାଲ IHMରେ ସେମାନେ ସବୁ ବର୍ତ୍ତମାନ ପ୍ରିନ୍ସିପାଲ୍ ଅଛନ୍ତି। ଆହୁରି ଅନ୍ୟମାନେ ବହୁତ ସିନିୟର ପୋଜିସନ୍କୁ ସବୁ ଯାଇଛନ୍ତି। ହୋଟେଲରେ ବି ମାନେ ହୋଟେଲ ଇଣ୍ଡଷ୍ଟ୍ରିରେ ବହୁତ, ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଆଉ ଅନ୍ୟ ଇଣ୍ଡଷ୍ଟ୍ରି ମଧ୍ୟ ବହୁତ ଉପରକୁ ଯାଇଛନ୍ତି। ତେଣୁକରି ବର୍ତ୍ତମାନ ଯେଉଁ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଯେଉଁ କହିଲେ ଯେ ଆମର ଇଏ ଶ୍ରୀମୟୀ ମିଶ୍ର ଯିଏ ଆସିଥିଲେ, ସିଏ ଯେଉଁ କହିଲେ, ଆଉ ଜଣେ ଯିଏ ଆସିଥିଲେ ସିଏ ବି କହିଲେ ଯେ ଯେଉଁ ସିଙ୍ଗାପୁର ଏତେ ଛୋଟ ଜାଗାରେ ରହିକି ଏତେ, ଆମର ଓଡ଼ିଶାରେ ସବୁ ପ୍ରକାର ଜିନିଷ ଅଛି। ଆମର ମାନେ ଦେଖନ୍ତୁ ଆପଣ, ଜଳପ୍ରପାତଠୁ ଆରମ୍ଭ କରି ସି ବିଚ୍, ଆମର ପ୍ରାୟ 480 କିଲୋମିଟର ପାଖାପାଖି ସି ବିଚ୍ ଅଛି। ଏଇ ତାପରେ ଜଙ୍ଗଲ, ତାପରେ କ୍ରୋକୋଡାଇଲ, ଇଏ ସବୁ ଜିନିଷ ଥାଇକିରି ଆମେ ଯେଉଁ ଲେଭେଲକୁ ଯିବା କଥା ବର୍ତ୍ତମାନ ଯାଇପାରିନୁ। ଆଉ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବହୁତ ଚେଷ୍ଟା କରୁଛି ହସ୍ପିଟାଲିଟି ଇଣ୍ଡଷ୍ଟ୍ରିକୁ ଇମ୍ପ୍ରୁଭ୍ କରିବା ପାଇଁ, ଆହୁରି ପ୍ରମୋଟ୍ କରିବା ପାଇଁ। ତେଣୁକରି ଆମେ ଆଶା କରୁଛୁ ୱିଦିନ୍ ଏ ମାନେ very soon will be one of the ମାନେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଆମର ଷ୍ଟେଟ୍ଟା ସବୁଠୁ ନମ୍ବର ୱାନ୍ ହେଇକି ଆସିବ।